ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ସର୍ବପ୍ରଥମେ ପରମ ପ୍ରେମମୟ ପରମ କାରୁଣିକ ଜଗତର ନାଥ ଜଗନ୍ନାଥ ଶ୍ରୀକୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ କୋଟି କୋଟି ଅନନ୍ତ କୋଟିବାର ମାନସିକ ଭାବରେ ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଦିନ ଦିନ ଧରି ଏ କଥାକୁ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଗଣଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସଜ୍ଜନ ବୃନ୍ଦ, ଗତ ପର୍ଯ୍ୟାୟରେ ଆମେ ଭାଗବତ ଦ୍ୱିତୀୟ ସ୍କନ୍ଦ ଆଲୋଚନା କରୁଥିଲେ। ତେବେ ଏଇ ପର୍ଯ୍ୟନ୍ତ ମୁଁ କଥା କହିଥିଲି ଯେ ବେଦପତି ବ୍ରହ୍ମା ନାରଦଙ୍କୁ ସୃଷ୍ଟି ସମ୍ପର୍କରେ କହୁଛନ୍ତି, ଏ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଏକ ପରମାତ୍ମା କେମିତି ନିର୍ମାଣ କରିଛନ୍ତି। ତେବେ ସେ କଥା କହୁ କହୁ ମୁଁ ଏଇ ପର୍ଯ୍ୟନ୍ତ ପହଞ୍ଚିଥିଲି। ସବୁ ଦ୍ରବ୍ୟର ମୂଳ କାରଣ ହେଉଛନ୍ତି ପରମାଣୁ। ପରମାଣୁ ଶବ୍ଦକୁ ପ୍ରଥମେ ପ୍ରୟୋଗ କରିଥିଲେ ଋଷି କଣ୍ୱଦ। ସମ୍ପୂର୍ଣ୍ଣ ଜଗତ ପରମାଣୁ ଦ୍ୱାରା ଗଠିତ ହେଇଛି। ଅତି ସୂକ୍ଷ୍ମ, ଜଡ଼ ଏବଂ ଅବିଭାଜିତ ଏଇ ଯୋଉ ପରମାଣୁ, ଈଶ୍ୱର ସୂକ୍ଷ୍ମ ପରମାଣୁକୁ ଏକାଠି ଯୋଡ଼ି ଯୋଡ଼ି ସୃଷ୍ଟି ରଚନାକୁ କରିଛନ୍ତି। ଯୋଡ଼ିବା ପାଇଁ କ୍ରିୟାଶକ୍ତି ଦରକାର। ଏଇ କ୍ରିୟାଶକ୍ତି ହେଉଛି ଧର୍ମ। ପରମାଣୁକୁ ଯୋଡ଼ିଲା ବାଲା। ସବୁର ମୂଳ କାରଣ ହେଲେ ଈଶ୍ୱର। ସମସ୍ତ ପଦାର୍ଥ ଓ ଜୀବ ଭିତରେ ଯେଉଁ ଗୁଣ ରହିଛି, ସେସବୁ ଗୁଣ ମଧ୍ୟ ନିଜେ ହେଉଛନ୍ତି ଈଶ୍ୱର। ଈଶ୍ୱର ନିର୍ଗୁଣ ତତ୍ତ୍ୱ ହେଲେ ମଧ୍ୟ ଯେହେତୁ ସେ ସବୁର କର୍ତ୍ତା ଓ କାରଣ, ସେହି ସବୁରି ଭିତରେ ସଗୁଣ ହୋଇ ବିଦ୍ୟମାନ। ତାପରେ କଣ କହୁଛନ୍ତି ବ୍ରହ୍ମଦେବ? ଏ ତିନି ଗୁଣେ ଲିଙ୍ଗ ଯେତେ ମଧ୍ୟେ ବର୍ତ୍ତଇ ଅଲକ୍ଷିତେ, ମାୟା ଈଶ୍ୱର ମାୟା ବଳେ ସୃଜେ ସ୍ୱଭାବେ କର୍ମ କାଳେ। ସେ କାଳ ଗୁଣ ବ୍ୟତୀତରେ ସୃଜଇ ପାଳଇ ସଂହାରେ।
କେଶବ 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 ଭକତ ଜନକ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଈଶ୍ୱର ହେଉଛନ୍ତି ତ୍ରିଗୁଣାତୀତ ଏବଂ ଅନନ୍ତ। ହେଲେ ସୃଷ୍ଟିକୁ ନିର୍ମାଣ କରିବା, ପାଳନ କରିବା, ସଂହାର କରିବା ପାଇଁ ତିନି ଗୁଣ ସତ୍ୱ, ରଜ, ତମର ଆବେଶ ହୁଅନ୍ତି ପ୍ରଭୁ। ସେ ଯେହେତୁ ନିର୍ଗୁଣ ତତ୍ତ୍ୱ, ମାୟାଧର, ଗୁଣରେ ଆବେଶ ହୋଇ ସମସ୍ତ କର୍ମ କଲେ ମଧ୍ୟ ସମସ୍ତଙ୍କର ଅଲକ୍ଷ୍ୟରେ ସେ ରହିଯାଆନ୍ତି। ଏସବୁ ସେ ହିଁ କରୁଛନ୍ତି ବୋଲି କେହି ଲକ୍ଷ୍ୟ କରିପାରନ୍ତି ନାହିଁ। ତିନି ଗୁଣର ପରଦା ତଳେ ନିଜର ସ୍ୱରୂପକୁ ସେ ଆବୃତ କରି ରଖିଦିଅନ୍ତି। ତେଣୁ ସୃଷ୍ଟିର ସବୁ କାର୍ଯ୍ୟ ସେ କରୁଛନ୍ତି ବୋଲି ଜୀବ ସ୍ପଷ୍ଟ ଭାବରେ ଦେଖିପାରେ ନାହିଁ। ବ୍ରହ୍ମା କହୁଛନ୍ତି, ହେ ନାରଦ, ଏଇଥିପାଇଁ ଜୀବ ଜାଣିପାରେ ନାହିଁ ଯେ ସୃଷ୍ଟିକର୍ତ୍ତା ମୋ ବ୍ୟତିରେକ ଆଉ ଜଣେ ପରମାତ୍ମା ଈଶ୍ୱର ଅଛନ୍ତି ବୋଲି। ତେଣୁ ଭଗବାନଙ୍କୁ ବା ପରମାତ୍ମାକୁ ସମସ୍ତେ ଚିହ୍ନି ପାରନ୍ତିନି, ଜାଣିପାରନ୍ତି ନାହିଁ। ସେଇ ଈଶ୍ୱର ମୋର ସ୍ୱାମୀ, ସକଳ ଜୀବ ଜଗତର ସ୍ୱାମୀ। ଭଗବାନ ତ ଏକ, ହେଲେ ମାୟା ଶକ୍ତି ଦ୍ୱାରା ସେ ଅନେକ ହେଇଯାଆନ୍ତି। କାଳ ହେଉଛି ସମୟ। ସୃଷ୍ଟିର ସମସ୍ତ କର୍ମ ସମୟ ଅନୁସାରେ ହୋଇଥାଏ। ସୃଷ୍ଟି କେତେ ଥର ପ୍ରଳୟ ହୋଇ କାଳସ୍ରୋତରେ କେତେ ଥର ବିନାଶ ହୋଇଛି, ତାର ହିସାବ ନାହିଁ। ପ୍ରଳୟ ପରେ ନୂତନ ସୃଷ୍ଟି ପାଇଁ ଯେତେବେଳେ ପୁନଃ ସମୟ ଉପସ୍ଥିତ ହୋଇଯାଏ, ଶୁଦ୍ଧ ଆତ୍ମାଗଣ ଚେଇଁ ଉଠନ୍ତି। ଈଶ୍ୱରଙ୍କ ଉପରେ ତାଙ୍କର ପ୍ରଭାବ ପଡ଼େ। ତେଣୁ ସଜନ ବୃନ୍ଦ, ନୂତନ ସୃଷ୍ଟି ନିର୍ମାଣ ପାଇଁ ଈଶ୍ୱରଙ୍କ ଭିତରେ ଇଚ୍ଛା ପ୍ରକଟ ହୁଏ, ଇଚ୍ଛାରୁ କର୍ମ ସଂଗଠିତ ହୁଏ। ତାର ସ୍ୱଭାବ କର୍ମ ଯୋଗେ ମହତ ଉପୁଜିଲା ବେଗେ।
ହତ ବିକାରୁତ କ୍ଷଣେ ତ୍ରିଗୁଣ ଲିଙ୍ଗ ଆଭରଣେ ସ୍ୱଭାବେ ଶକ୍ତି ମହାଘୋର ତମ ତାମସ ଅହଙ୍କାର।
କେଶବ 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 ଭକତ ଜନକ ବାନ୍ଧବ।
ବୋଲ ଭକ୍ତବତ୍ସଳ ଭଗବାନ କି। ଈଶ୍ୱରଙ୍କର ସ୍ୱଭାବ ହେଲା ତେଜ ବିକିରଣ କରିବା, କଲ୍ୟାଣ ବିତରଣ କରିବା। ତାଙ୍କ ସ୍ୱଭାବ ବା ମହିମାରୁ ଯେଉଁ କର୍ମ ସମ୍ପାଦିତ ହେଲା, ତାଙ୍କ ତେଜ ପ୍ରଭାବରେ ପ୍ରକୃତିରେ ଯେଉଁ ବିଷମତା ଦେଖାଦେଲା, ତହିଁରୁ ମହତତ୍ଵ ଜାତ ହେଲା ବୋଲି ବ୍ରହ୍ମା କହୁଛନ୍ତି। ସମମେରୁ ଆଉ ବିଷମ ମେରୁ ଭିତରେ ଆକର୍ଷଣ ରହେ। ପ୍ରକୃତି ପୁରୁଷର ଆକର୍ଷଣରୁ ଯେଉଁ କର୍ମ ସମ୍ପାଦିତ ହେଲା, ତହିଁରୁ ତୃତୀୟ ତତ୍ତ୍ୱ ଜନ୍ମ ନେଲା। ମହତତ୍ଵ ଯେତେବେଳେ ବିକଶିତ ହେଲା, ତା ଭିତରେ ଆଲୋଡ଼ନ ସୃଷ୍ଟି ହେଲା। ତ୍ରିଗୁଣର ବିଘଟନରୁ ମହାଶକ୍ତି ଅହଙ୍କାର ପୁଣି ଜାତ ନେଲା। କପିଳ ଭଗବାନ ଓ ଦେବହୂତି ସମ୍ବାଦରେ ତ ଏହାର ବିସ୍ତୃତ ଆଲୋଚନା କରିବା। ତେବେ ତା ପୂର୍ବରୁ ଏଠାରେ ବେଦପତି ବ୍ରହ୍ମା ନାରଦଙ୍କୁ ସୃଷ୍ଟି ନିର୍ମାଣ ସମ୍ପର୍କରେ ଯାହା କହିଛନ୍ତି, ଏଠାରେ ଆମେ ସଂକ୍ଷେପରେ ସେଇଟା ଆଲୋଚନା ବର୍ତ୍ତମାନ କରୁଛନ୍ତି। ଆମେ ଇତିହାସ ଭୂଗୋଳ ଯାହା ପଢନ୍ତି, ସବୁ ଶ୍ରେଣୀରେ ସେଇ ଏକା କଥା ପ୍ରାୟ ପଢା ହୁଏ। କିନ୍ତୁ ଶ୍ରେଣୀ ପରେ ଶ୍ରେଣୀ ଅତିକ୍ରମ କଲା ବେଳେ ଜଣାପଡେ ସେଇ ଏକା ପାଠ ଧୀରେ ଧୀରେ ବିସ୍ତାରିତ ଭାବରେ, ବ୍ୟାପକ ଭାବରେ ପଢା ଯାଉଛି। ଠିକ ସେହିପରି ଆମେ ବର୍ତ୍ତମାନ ଯୋଉ ସୃଷ୍ଟି ନିର୍ମାଣର କଥା ଆଲୋଚନା କରୁଛନ୍ତି, ବ୍ରହ୍ମା ନାରଦଙ୍କୁ କହୁଛନ୍ତି, ତାହା କପିଳ ଦେବହୂତି ସମ୍ବାଦରେ ବିସ୍ତାରିତ ରୂପରେ ପୁଣି ଆଲୋଚନା କରାଯିବ। ତେବେ ଯାହା ହେଉ, ମହତତ୍ଵରୁ ଅହଙ୍କାରର ଜନ୍ମ ହେଲା, ଯେଉଁ ଅହଙ୍କାର ମହାଶକ୍ତିଶାଳୀ। ତମଗୁଣର ମଙ୍ଗଳମୟୀ କ୍ରିୟାରୁ ଅହଂ ତତ୍ତ୍ୱ ଜନ୍ମ ନେଲା। ଏଠାରେ ଗୋଟିଏ କଥା ସ୍ମରଣ କରାଇ ଦେଉଛି, ବ୍ୟକ୍ତି ଭିତରେ ଯେଉଁ ନକାରାତ୍ମକ ଅହଙ୍କାର ପ୍ରେମକୁ ଖଣ୍ଡନ କରେ, ବିଶ୍ୱ ପ୍ରେମକୁ, ବିଶ୍ୱ ଭ୍ରାତୃତ୍ୱକୁ, ଉପକାରୀକୁ ଅସ୍ୱୀକାର କରେ ଯୋଉ ଅହଙ୍କାର, ଇଏ ସେ ଅହଙ୍କାର ନୁହେଁ। ସୃଷ୍ଟିକୁ ବିନାଶ କଲା ବାଲା ଅହଙ୍କାର ନୁହେଁ, ସୃଷ୍ଟି ନିର୍ମାଣ କଲା ବାଲା ଅହଙ୍କାର। ଅହଂ ତତ୍ତ୍ୱ ଜଣକ ଠାରୁ ଆଉ ଜଣକୁ ସ୍ୱତନ୍ତ୍ର କରିଦିଏ, ଇଣ୍ଡିଭିଜୁଆଲିଟିର ଭାବନା ଜାତ କରାଏ। ଆତ୍ମଜ୍ଞାନରେ ଆମେ ସମସ୍ତେ ସମାନ, ମୁଁ ଯାହା ସେ ତାହା। କିନ୍ତୁ ଦୁଇଟି ଶରୀରରେ ଭିନ୍ନତା ନଥିଲେ, ସ୍ୱତନ୍ତ୍ରତା ନଥିଲେ ଆକର୍ଷଣ ରହିବ ନାହିଁ। ନାରୀକୁ ପୁରୁଷଟିଏ ଦରକାର। ଆକର୍ଷଣ ରହିଲେ, ଦୁଇଟି ଭିନ୍ନ ଭିନ୍ନ ତତ୍ତ୍ୱର ମିଳନ ହେଲେ ଏବଂ ସେ ମିଳନରୁ ନୂତନ ସୃଷ୍ଟି ସମ୍ଭବ ହେଲେ ଏ ସୃଷ୍ଟି ଯାଇ ଗତିଶୀଳ ହବ। ତେଣୁ ମହତତ୍ଵରୁ ଯେଉଁ ଅହଙ୍କାରର ଜନ୍ମ ନେଲା, ତାହା ସୃଷ୍ଟି ଭିଆଣର ମଙ୍ଗଳମୟୀ ତତ୍ତ୍ୱ ଅହଙ୍କାର। ତାପରେ ନିର୍ମାଣ ପ୍ରକ୍ରିୟା କେମିତି ଚାଲିଲା ବୋଲି ବ୍ରହ୍ମା ପୁଣି ନାରଦକୁ କହୁଛନ୍ତି, ଗୁଣ ପ୍ରକାଶ ତିନି ତିନି ବିକାର ତମ ତେଜ ଘେନି, ଯେ ଶକ୍ତି ଦ୍ରବ୍ୟ କ୍ରିୟା ଜ୍ଞାନ ଏ ଭାବେ ଦେହ ଭିନ୍ନ ଭିନ୍ନ, ସେ ଅହଙ୍କାର ଭୂତ ଆଦି ତାମସ ଶକ୍ତି ଯହିଁ ଭେଦି।
କେଶବ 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 ଭକତ ଜନକ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ମହତତ୍ଵରୁ ଯେଉଁ ଅହଂ ତତ୍ତ୍ୱ ଜାତ ହେଲା, ତାହା ମଧ୍ୟ ତିନି ଭାଗରେ ବା ତିନି ପ୍ରକାରର ହୋଇଗଲା: ସାତ୍ವಿକ ଅହଙ୍କାର, ରାଜସ ଅହଙ୍କାର ଓ ତାମସ ଅହଙ୍କାର। ସାତ୍ವಿକ ଅହଙ୍କାର ହେଉଛି ଜ୍ଞାନ ଶକ୍ତି, ରାଜସିକ ଅହଙ୍କାର ହେଉଛି କ୍ରିୟା ଶକ୍ତି, ଆଉ ଦ୍ରବ୍ୟ ଶକ୍ତି ପ୍ରଧାନ ହେଉଛି କିଏ ନା ତାମସିକ ଅହଙ୍କାର। ତାମସ ଅହଙ୍କାରରେ ବିକାର ଘଟିଲାରୁ ପଞ୍ଚ ମହାଭୂତର ଉତ୍ପତ୍ତି ହେଲା। ପ୍ରଥମେ କେଉଁ ଭୂତ ଉତ୍ପନ୍ନ ହେଲା, ସେ ସମ୍ପର୍କରେ ବ୍ରହ୍ମା କହିବାକୁ ଯାଇ କହୁଛନ୍ତି ନାରଦଙ୍କୁ,